ଏବେ ଚାଲିଛି ପବିତ୍ର ଶ୍ରାବଣ ମାସ। ଏହି ମାସଟି ଶିବ ଓ ଶିବ ଭକ୍ତଙ୍କ ପାଇଁ ଅତି ପ୍ରିୟ। କୁହାଯାଏ, ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଜଳାଭିଷେକ କଲେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ପୂର୍ବରୁ ଆମେ ଆପଣଙ୍କୁ 5ଟି ଜ୍ୟୋତିର୍ଲିଙ୍ଗ ବିଷୟରେ କହିସାରିଛୁ। ତେବେ ଆଜି ଆସନ୍ତୁ ଜାଣିବା ଆଉ ଏକ ଜ୍ୟୋତିର୍ଲିଙ୍ଗଙ୍କ ବିଷୟରେ। ଦେଶରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଷଷ୍ଠ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ପୁନେ ନିକଟବର୍ତ୍ତୀ ଅବସ୍ଥିତ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ସହ୍ୟାଦ୍ରି ପର୍ବତମାଳାରେ ଅବସ୍ଥିତ ଭଗବାନ ଶିବଙ୍କର ଏହି ଜ୍ୟୋତିର୍ଲିଙ୍ଗ ଭୀମଶଙ୍କର ମନ୍ଦିର ନାମରେ ବେଶ ପରିଚିତ। ଏହି ମନ୍ଦିରଟି 3250 ଫୁଟ ଉଚ୍ଚତାରେ ଅବସ୍ଥିତ। ବିଶ୍ୱାସ ରହିଛି କି ଭଗବାନ ଶିବ ଏହି ସ୍ଥାନରେ ହିଁ ନିବାସ କରନ୍ତି। ଏକ ପୌରାଣିକ କଥା ଅନୁସାରେ ଏହି ସ୍ଥାନରେ ଭଗବାନ ଶିବ ଏବଂ ତ୍ରିପୁରାର ରାକ୍ଷସ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭଗବାନ ଶିବ ରାକ୍ଷସକୁ ବଧ କରି ବିଜୟ ପ୍ରାପ୍ତ କରିଥିଲେ। କୁହାଯାଏ କି ଏହି ଯୁଦ୍ଧରେ ଭୟଙ୍କର ଗରମ ହୋଇଥିଲା, ଯେଉଁଥିପାଇଁ ଭୀମ ନଦୀ ଶୁଖିଯାଇଥିଲା। ଏହାପରେ ଭଗବାନ ଶିବଙ୍କ ଶରୀରରୁ ବୋହିଥିବା ଝାଳରୁ ପୁନର୍ବାର ନଦୀ ଜଳରେ ଭରିଯାଇଥିଲା। ଏହି ଜ୍ୟୋତିର୍ଲିଙ୍ଗ କଥା ଶିବ ପୁରାଣରେ ବର୍ଣ୍ଣିତ ଅଛି। ସେହି ନିୟମ ଅନୁସାରେ କୁମ୍ଭକର୍ଣ୍ଣଙ୍କ ପୁତ୍ର ଭୀମ ଏକ ବିଶାଳ ରାକ୍ଷସ ଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ କି ତାଙ୍କ ପିତାଙ୍କ ବଧ ଭଗବାନ ଶିବ କରିଛନ୍ତି, ତାର ପ୍ରତିଶୋଧ ନେବା ପାଇଁ ସେ ଆତୁର ହୋଇପଡ଼ିଥିଲେ। ସେଥିପାଇଁ ସେ ବ୍ରହ୍ମାଙ୍କୁ କଠୋର ତପସ୍ୟା କରିଥିଲେ। ଏହାପରେ ଭୀମର ଏହି ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ବିଜୟ ହେବାର ବରଦାନ କରିଥିଲେ। ଏହି ବରଦାନ ପାଇବା ପରେ ଭୀମ ଆରମ୍ଭ କରିଦେଇଥିଲେ ଅତ୍ୟାଚାର। ଆଉ ଭୀମର ଅତ୍ୟାଚାରରେ ସମସ୍ତେ ଭୟଭୀତ ହୋଇଥିଲେ। ଏପରିକି ଦେବାଦେବୀ ମଧ୍ୟ ଭୀମର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ। ଆଉ ଏହି ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବାଦେବୀ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଏହାପରେ ଭଗବାନ ଶିବ ଦେବାଦେବୀଙ୍କୁ ରାକ୍ଷସଠାରୁ ମୁକ୍ତି ଦେବା ପାଇଁ ଆଶ୍ୱାସନା ଦେବା ସହ ଭୀମ ସହ ଆରମ୍ଭ କରିଥିଲେ ଯୁଦ୍ଧ ଏବଂ ତାଙ୍କୁ ଜଳାଇ ଭସ୍ମ କରିଦେଇଥିଲେ। ଆଉ ତାପରେ ଭୀମ ନାମକ ରାକ୍ଷସଠାରୁ ସମସ୍ତ ଦେବାଦେବୀ ମୁକ୍ତି ପାଇଥିଲେ। ଆଉ ତାପରେ ଭଗବାନ ଶିବଙ୍କୁ ସେହି ସ୍ଥାନରେ ରହିବା ପାଇଁ ସମସ୍ତ ଦେବାଦେବୀ ଆଗ୍ରହ କରିଥିଲେ। ଏହାକୁ ମାନବ କଲ୍ୟାଣ ରୂପେ ସ୍ୱୀକାର କରିଥିଲେ ଭଗବାନ ଶିବ ଏବଂ ସେବେଠାରୁ ଏହି ସ୍ଥାନରେ ଭଗବାନ ଶଙ୍କର ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ରୂପେ ବିରାଜମାନ କରିଛନ୍ତି। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଏକ ସିଦ୍ଧ ସ୍ଥାନ। ଯେକୌଣସି ଭକ୍ତ ଏହି ସ୍ଥାନକୁ ନିଜ ମନସ୍କାମନା ନେଇ ଆସିଥାନ୍ତି ଆଉ ତାହା ମଧ୍ୟ ପୁରାଣ ହୋଇଥିବାର ନଜର ରହିଛି। ଏହା ସହିତ ଶ୍ରାବଣ ମାସରେ ଏହି ଜ୍ୟୋତିର୍ଲିଙ୍ଗ ନାମ ଉଚ୍ଚାରଣ କରିବା ଦ୍ୱାରା ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି।